ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି ଗତିପତି ଯୋଗେଶ୍ୱର ମାଧବ। କଂସାରୀ ଦିନ ଜାନ୍ତକ ହରି ଜଗନ୍ ପ୍ରାଣାଧିପ କେଶବ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରଇ କୁର୍ବନ୍ତୁ ତେ ଶୁଭମଙ୍ଗଳ, କୁର୍ବନ୍ତୁ ତେ ଶୁଭମଙ୍ଗଳମ୍। ସମସ୍ତ ସଜ୍ଜନ ବନ୍ଧୁ, ସମସ୍ତ ଦର୍ଶକ ବନ୍ଧୁ, ଆଜି ଶୁଣିବା ଆସନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ଏ ମାସର 12ଟି ରାଶିର ରାଶିଫଳ କ'ଣ ଅଛି ଏବଂ ଏଇ ମାସର ସମୟ ଆପଣଙ୍କର କିପରି କଟିବ, ସମୟ ଭାଗ୍ୟ କେତେ ସାଥ ଦେବ ଆପଣଙ୍କୁ, ଆଉ ସମୟ କେତେ ଆପଣଙ୍କୁ ସମର୍ଥନ କରିବ ଏବଂ କେଉଁ କାର୍ଯ୍ୟରେ କେତେ ପରିମାଣରେ ଆପଣ କୃତକାର୍ଯ୍ୟ ହେବେ ଆଉ କେଉଁ କାର୍ଯ୍ୟରେ ଆପଣ ହାରାସମେଣ୍ଟ ହେବେ ବା ଆପଣଙ୍କର ପୂର୍ବ ସତର୍କତା କ'ଣ ଅବଲମ୍ବନ କରିବାକୁ ପଡ଼ିବ କିଛି ଜାଣିବେ ଏବଂ କିଛି ପ୍ରତିକାର ସହ ଆମେ କହି ରଖିବୁ 12ଟି ରାଶି ରାଶିଫଳ କଥା। ତାହେଲେ ସର୍ବପ୍ରଥମେ ଜାଣିବା ଆସନ୍ତୁ ମେଷ ରାଶିର ରାଶିଫଳ କଥା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଏଇ ମାସ ଭାଦ୍ରବ ମାସ ଆପଣଙ୍କର ସେପ୍ଟେମ୍ବର 17 ତାରିଖ ଠାରୁ ପୁଣି ଅକ୍ଟୋବର 17 ତାରିଖ ପର୍ଯ୍ୟନ୍ତ ଗୋଟିଏ ମାସ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ତେବେ ଆପଣଙ୍କ ପାଇଁ ଏଇ ମାସର ଆୟ ଆଉ ଖର୍ଚ୍ଚ ଏ ଦୁଇଟା ମଧ୍ୟ ସମାନ ଅବସ୍ଥା ବଜାୟ ରହିବ। ତେବେ 13 ଦିନ ପରେ ଆପଣ ଅଧିକ ଶୁଭ ସମୟ ପାଇବେ। ତେବେ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଖୁବ୍ ଭଲରେ କଟିବ। ଦେହ ଓ ମନ ମଧ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହେବେ। ତେବେ ଆୟ ଉତ୍ତମ ହେବ, ସେହି ତୁଳନାରେ ଖର୍ଚ୍ଚ ମଧ୍ୟ ଆପଣଙ୍କୁ ଅଧିକ ଲାଗିବ। ତେବେ କୌଣସି ବିବାଦୀୟ ବା ଶତ୍ରୁ ଲାଗିଥିବା କାର୍ଯ୍ୟରେ, ଶତ୍ରୁତା ଥିବା କାର୍ଯ୍ୟରେ ଆପଣ ବିଜୟ ଲାଭ କରିପାରନ୍ତି। ତେବେ ଆପଣଙ୍କର ପାରିବାରିକ ଜୀବନ ଏଇ ମାସ ଭଲରେ କଟିବ। ତେବେ ଚାକିରିରେ ମଧ୍ୟ ଆପଣ ସମ୍ମାନିତ ହେବେ, ସହଯୋଗ ମଧ୍ୟ ପାଇବେ। ବ୍ୟବସାୟରେ ବ୍ୟସ୍ତ ରହିବେ। ଯଦି ଆପଣ ଛାତ୍ରଛାତ୍ରୀ ବା କୌଣସି ଶିକ୍ଷାର୍ଥୀ ହୋଇଥାନ୍ତି, ତେବେ ଆପଣଙ୍କର ସମ୍ମାନ ରହିବ ଏବଂ ଆପଣ ପଢ଼ାପଢ଼ିରେ ମଧ୍ୟ ମନୋନିବେଶ କରିବେ। ଯଦି ମେଷରାଶିର ଝିଅ କିମ୍ବା ପୁଅ ବିବାହ ପାଇଁ ଅପେକ୍ଷା କରିଥାନ୍ତି, ତାହେଲେ ଏ ମାସର ଆପଣଙ୍କର ଶୁଭ ସମୟ ଅଛି, କଥାବାର୍ତ୍ତା ଚୂଡ଼ାନ୍ତ କରିପାରିବେ। କିନ୍ତୁ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସ ଅଧିକ ଶୁଭପ୍ରଦ, ଫଳପ୍ରଦ ମଧ୍ୟ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଜାଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ବୃଷ ରାଶି ବ୍ୟକ୍ତିମାନେ ଏ ମାସର ଫଳ ସେମିତି କିଛି ଉଚ୍ଚ ଫଳ ପାଇବେ ନାହିଁ। ଏହି ମାସରେ ଆପଣଙ୍କର କୌଣସି ଘଟଣାକୁ କେନ୍ଦ୍ର କରି ମାନହାନି ଘଟିପାରେ। ଅଧିକ ଖର୍ଚ୍ଚାନ୍ତ ମଧ୍ୟ ଆପଣଙ୍କୁ ଲାଗିପାରେ। ଶତ୍ରୁମାନେ ଉତ୍ପାତ କରିପାରନ୍ତି। ତେବେ ପାରିବାରିକ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ତେବେ ଏ ମାସ ବୃଷରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ କ୍ଷତିକାରକ ଅଟେ। ଆତ୍ମୀୟ ସ୍ୱଜନ, ପରିବାର, ବନ୍ଧୁ ବା ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ମଧ୍ୟରେ ଆପଣଙ୍କର ମତଭେଦ ମଧ୍ୟ ଘଟିପାରେ। ତେବେ ଏହି ମାସର ଫଳ କହିବାକୁ ଗଲେ ମଧ୍ୟମ ଫଳ ଆପଣଙ୍କ ପାଇଁ ହେବ। ଦେହ ସୁସ୍ଥ ରହିପାରେ। ମନ ନାନା ଦୁର୍ଭାବନା ଦେଖା ଦେଇପାରେ। କର୍ମକ୍ଷେତ୍ରରେ ଆପଣ ପଛରେ ପଡ଼ିଯିବେ, ଆଗେଇ ପାରିବେ ନାହିଁ। ପରୋପକାର ଦ୍ୱାରା ଆପଣଙ୍କର କିଛି କ୍ଷତି ମଧ୍ୟ ଘଟିପାରେ, ଅର୍ଥାତ୍ ଅନ୍ୟକୁ ଉପକାର କରି ନିଜେ ହଇରାଣ ହେବେ। ଆପଣଙ୍କର ଖର୍ଚ୍ଚ ବଢ଼ିବ ଏ ମାସରେ ଏବଂ ଆୟ ତୁଳନାରେ ଖର୍ଚ୍ଚ ଅଧିକ ବଢ଼ିବ। ପାରିବାରିକ ଜୀବନରେ ଆପଣ ବେଳେବେଳେ ନୀତିଭ୍ରଷ୍ଟ ହୋଇପାରନ୍ତି, କିଛି ଭୁଲ କାମ କରିପାରନ୍ତି। ତେବେ ଯଦି ଆପଣ ଚାକିରି କରିଥାନ୍ତି, ଚାକିରିରେ ମଧ୍ୟ ମଧ୍ୟମ ଫଳ ପାଇବେ। ବ୍ୟବସାୟ ଧୀରମନ୍ଥର ଗତିରେ ଚାଲିବ। ଯଦି ଶିକ୍ଷାର୍ଥୀ ହେଇଥାନ୍ତି ଆପଣ, ତାହେଲେ ଆପଣ କୌଣସି କାର୍ଯ୍ୟକୁ କେନ୍ଦ୍ର କରି ଆପଣ ଅଧିକ ଚିନ୍ତା କରିବେ ବା କୌଣସି ଘଟଣାକୁ କେନ୍ଦ୍ର କରି ଆପଣ ନିନ୍ଦିତ ହେବେ। ତେବେ ସତର୍କ ରହିବା ଉଚିତ ହେବ। ତେବେ ବୃଷରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ସମ୍ଭବ ହେଉଛି, ଲକ୍ଷ୍ମୀନାରାୟଣ ମନ୍ଦିରକୁ ଯାଇ ଲକ୍ଷ୍ମୀନାରାୟଣଙ୍କ ଉପରେ ଧଳା ବର୍ଣ୍ଣର ଫୁଲ। ତେବେ ବୃଷରାଶିର ବ୍ୟକ୍ତିମାନେ ଯଦି ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର ଅଛି, ଲକ୍ଷ୍ମୀନାରାୟଣଙ୍କ ଉପରେ ଧଳା ବର୍ଣ୍ଣର ଫୁଲ ଆପଣ ଚଢ଼ାନ୍ତୁ, କର୍ପୂର ଆଳତି ମଧ୍ୟ କରାନ୍ତୁ। ଏହା ଶୁକ୍ରବାରରେ କଲେ, ପ୍ରତି ଶୁକ୍ରବାର ଯଦି କରନ୍ତି, ତାହେଲେ ଆପଣଙ୍କ ପାଇଁ ଅଧିକ ଲାଭପ୍ରଦ ହେବ, ଫଳପ୍ରଦ ମଧ୍ୟ ହେବ। ଏବେ ଜାଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଉତ୍ତମ ଫଳଦାୟକ ହେବ। ତେବେ ତୃତୀୟ ରବି ହେଇଥିବାରୁ ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି, କାମନା ସିଦ୍ଧି, ବିବାହ ପାଇଁ ଆପଣଙ୍କର କୌଣସି କଥାବାର୍ତ୍ତା ମଧ୍ୟ ସିଦ୍ଧାନ୍ତ ହୋଇପାରେ। ତେବେ ଯଦି ମିଥୁନ ରାଶି ଆପଣଙ୍କର ହୋଇଥାଏ, ତାହେଲେ ଆପଣଙ୍କର ଏ ମାସର ମନୋବଳ ହ୍ରାସ ପାଇବ, ବନ୍ଧୁହାନି ଦେଖାଦେବ ବା କଳହ ଦେଖାଦେବ। ତେବେ କର୍ମକ୍ଷେତ୍ର କିଛି ସହଯୋଗ ଆପଣ ପାଇବେ। ଆୟ ମଧ୍ୟମ ଧରଣର ହେବ। ପାରିବାରିକ ଜୀବନରେ ବା ବନ୍ଧୁବର୍ଗରେ ଆପଣଙ୍କର କିଛି ସାମାନ୍ୟ ତ୍ରୁଟି ଦେଖା ଦେଇପାରେ। ଚାକିରିରେ ଅଧିକ ଭ୍ରମଣ ଯୋଗ ରହିଛି। ଖେଳ କୌତୁକରେ ଯଦି ଆପଣ ବା କୌଣସି କମ୍ପିଟିସନ୍ କାର୍ଯ୍ୟ ଯଦି ଆପଣ ଭାଗ ନେଉଛନ୍ତି, ତ ସେଠି ମଧ୍ୟ ଆପଣଙ୍କର ଚିନ୍ତା ବଢ଼ିବ। ତେବେ ବ୍ୟବସାୟର ଆପଣ ଆଗେଇ ପାରିବେ ନାହିଁ, କ୍ଷତି ସହିବେ ବା ଋଣଗ୍ରସ୍ତ ହେବେ। ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ତାହେଲେ ପାଠପଢ଼ାରେ ମଧ୍ୟ ଅବହେଳା ଦେଖା ଦେଇପାରେ। ତେବେ ଏଇ ମାସର ଫଳ ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ପାଇଁ ଭଲ ରହିବ, ଦ୍ୱିତୀୟ ପର୍ଯ୍ୟାୟରେ ଫଳ ମଧ୍ୟ ହାନି ହେବ। ତେବେ ସତର୍କତା ଅବଲମ୍ବନ ପୂର୍ବକ ଯଦି ସମ୍ଭବ ହେଉଛି ରାଧାକୃଷ୍ଣଙ୍କର ଶରଣାପନ୍ନ ହୁଅନ୍ତୁ, ରାଧାକୃଷ୍ଣଙ୍କୁ ଦର୍ଶନ କରନ୍ତୁ, ରାଧାକୃଷ୍ଣଙ୍କୁ ଲାଲ ଫୁଲ, ଲାଲ ଉତ୍ତରୀ ଏସବୁ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କର ଦିନ ଖୁବ୍ ଭଲରେ କଟିପାରେ। ଏ ମାସର ଦିନ ଗୁଡ଼ିକ ଖୁବ୍ ଭଲରେ କଟିପାରେ। ଏବେ ଜାଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଏତେ ଶୁଭପ୍ରଦ ନୁହଁ। ତେବେ ଜଟିଳ ସମସ୍ୟାରେ ଆପଣ ଛନ୍ଦି ହେଇଯିବେ, କଷ୍ଟ ସଙ୍କଟ ଆପଣଙ୍କୁ ଦେଖା ଦେଇପାରେ। ଏ ମାସଟିର ଫଳ ଆପଣଙ୍କ ପାଇଁ ଆଦୌ ଶୁଭ ନୁହେଁ। ଦେହ ମନ ଭଲ ରହିବ, ପ୍ରସନ୍ନତା ଲାଭ କରିବେ। କର୍ମକ୍ଷେତ୍ରରେ ଯଦି କିଛି ପରିମାଣରେ ସଫଳତା ପାଇବେ, ସମ୍ମାନ ପାଇପାରନ୍ତି, କିନ୍ତୁ ଚିନ୍ତାଗ୍ରସ୍ତ ହେବେ। କିଛି ବିଭିନ୍ନ ସୂତ୍ରରୁ ମଧ୍ୟମ ଧରଣର କିଛି ରୋଜଗାର କରିପାରନ୍ତି। ଗୃହ ନିର୍ମାଣ କାର୍ଯ୍ୟରେ ଆପଣ ଯଦି ଗୃହ କରୁଥାନ୍ତି, ତାହେଲେ ସେଥିରେ ମଧ୍ୟ ପଛେଇ ଯିବେ। ପାରିବାରିକ ଜୀବନର ଆପଣ ଅସୁସ୍ଥତା ଅନୁଭବ କରିବେ। ଚାକିରିର ଆପଣଙ୍କର ସମ୍ମାନ ରହିବ, କିନ୍ତୁ ଚିନ୍ତାଗ୍ରସ୍ତ ହେବେ, ସମସ୍ୟା ଲାଗି ରହିବ। ବ୍ୟବସାୟରେ ଯଥେଷ୍ଟ ଅଗ୍ରଗତି କରିବେ, ମଧ୍ୟମ ଧରଣର ଲାଭ ଉଠାଇବେ। ତେବେ ଯଦି ଶିକ୍ଷାର୍ଥୀ ହୋଇଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ମଧ୍ୟମ ଧରଣର ପ୍ରାପ୍ତି ହେବେ। ତେବେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଯଦିଓ ଶୁଭପ୍ରଦ, ତଥାପି ସତର୍କତା ଅବଲମ୍ବନ କରି ଚଳିବା ଉଚିତ ହେବ। ତେବେ ସୀତାରାମ ଏହି ନାମରେ ଯଦି 108 ବାର ଆପଣ ପ୍ରତି ସୋମବାର ଜପ କରିନିଅନ୍ତି, ତାହେଲେ ଆପଣଙ୍କ ପାଇଁ ଅଧିକ ଫଳପ୍ରଦ ହେବ। ଓଁ ସୀତାରାମ, ଜୟ ସୀତାରାମ, ଏଇଭଳି ଭାବରେ ଯଦି 108 ଥର ଜପ କରିନିଅନ୍ତି, ତାହେଲେ ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ହେବ। ଏବେ ଜାଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏ ମାସର ଫଳ ମଧ୍ୟମ। ଦେହ ଭଲ ରହିବ, ନାନା ଚିନ୍ତା ବ୍ୟଥା ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗ, ଶତ୍ରୁମାନେ ଭୟଭୀତ ଆପଣଙ୍କୁ କରିବେ। ଆୟ ମଧ୍ୟମ ଅଟେ, ମାତ୍ର ବ୍ୟୟ ଅଧିକ ରହିବ। ପାରିବାରିକ ଜୀବନରେ କିଛି ଯଦି ସୁଖ ସମ୍ମାନ ପାଇବେ, ହୁଏତ ପାଇପାରନ୍ତି, କିନ୍ତୁ ଆପଣଙ୍କର ମନରେ ଚିନ୍ତା ବଢ଼ିବ। ଚାକିରିରେ ଆପଣ ବହୁତ ସଂକୋଚିତ ହେଇଯିବେ। ଅପମାନ ଯୋଗ ଅଛି। ବ୍ୟବସାୟରେ ଆପଣ ପ୍ରାୟ କିଛି କ୍ଷତି ସହିବେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ପଛେଇ ରହିବେ। ତେବେ ଏଇ ମାସଟି ସିଂହ ମାସ କୁହାଯାଏ। ତେବେ ସିଂହ ରାଶି ପାଇଁ ଏ ମାସଟି ଭ୍ରମଣ ଯୋଗ, ଅର୍ଥ ବ୍ୟୟ ଏସବୁ କଥା ଦେଖା ଦେଇପାରେ। ସତର୍କତା ଅବଲମ୍ବନ କରି ଚାଲିବାକୁ ପଡ଼ିବ। ତେବେ ସିଂହ ରାଶିର ବ୍ୟକ୍ତିମାନେ ବନଦୁର୍ଗାଙ୍କୁ ଯଦି ଦର୍ଶନ କରିବେ, ବନଦୁର୍ଗାଙ୍କ ଉପରେ ଯଦି ଲାଲ ଫୁଲ ଚଢ଼େଇବେ, ଲାଲ ସିନ୍ଦୁର ଚଢ଼େଇବେ, ତାହେଲେ ଆପଣଙ୍କ ପାଇଁ ଦିନ ଗୁଡ଼ିକ ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ବ୍ୟସ୍ତତା ଭିତରେ କଟିବ। ଦେହ ଭଲ ରହିବ, ମାତ୍ର ଆପଣ କର୍ମକ୍ଷେତ୍ରରେ କ୍ଳାନ୍ତ ଅନୁଭବ କରିବେ। ପରିଶ୍ରମ ଅଧିକା ବଢ଼ିବ। ତେବେ ବହୁ ପରିଶ୍ରମ ପରେ ସଫଳତାର ସୋପାନ ଆପଣ ଛୁଇଁ ପାରନ୍ତି। ତେବେ ଏ ମାସର ଆୟ ବ୍ୟୟ ଆପଣଙ୍କର ସମାନ ରହିବ। ଜୀବନରେ କିଛି ଅବହେଳାର ପରାଭବ ଆପଣ ଦେଖିବେ। କୌଣସି କାର୍ଯ୍ୟକୁ ଅବହେଳା କରି ଛାଡ଼ି ଦେଇଥିବେ ବା ଅବହେଳା କରି ଭୁଲି ଯାଇଥିବେ, ପାଶୋରି ଯାଇଥିବେ, ତାର ପରାଭବ ଆପଣ ଏଇ ମାସରେ ପାଇବେ। ତେବେ ଯଦି ଆପଣ ଚାକିରି କରିଥାନ୍ତି, ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଟ୍ରାନ୍ସଫର୍ ହୋଇପାରନ୍ତି ବା କୌଣସି ଚାକିରି କ୍ଷେତ୍ରରେ ସମସ୍ୟା ମଧ୍ୟ ଦେଖାଦେଇପାରେ। ବ୍ୟବସାୟ ମଧ୍ୟରେ ବ୍ୟବସାୟରେ ଆପଣ ଉତ୍ତମ ଫଳ ପାଇବେ ନାହିଁ, ମଧ୍ୟମ ଫଳ ପାଇବେ। ଛାତ୍ରଛାତ୍ରୀଙ୍କ ପାଇଁ ବା ଶିକ୍ଷାର୍ଥୀଙ୍କ ପାଇଁ ଏ ମାସ ଫଳ ପ୍ରତିକୂଳ ହେବ। ତେବେ ଏବେ ଜାଣିବା ଆସନ୍ତୁ କନ୍ୟା ରାଶି ପାଇଁ କ'ଣ ପ୍ରତିକାର ଅଛି। ତେବେ କନ୍ୟା ରାଶି ପାଇଁ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଇ ପ୍ରତି ବୁଧବାରରେ ଲକ୍ଷ୍ମୀନାରାୟଣ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କର ଅଧିକ ଶୁଭ ଫଳ ହେବ। ଏବଂ ପ୍ରତି ବୁଧବାରରେ ଲକ୍ଷ୍ମୀନାରାୟଣଙ୍କ ଉପରେ ତୁଳସୀ ଅର୍ପଣ କରନ୍ତୁ, ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, ଦେଖିବେ ଆପଣ ଦିନଟି ଭଲରେ କଟିବ। ଏବେ ଜାଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ତେବେ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଅଧିକ ଶୁଭପ୍ରଦ, ଐଶ୍ୱର୍ଯ୍ୟ ପ୍ରାପ୍ତିର କଥା, ଶୁଭ ଫଳ ପ୍ରାପ୍ତିର କଥା ଆସିବ ନିଶ୍ଚୟ। ତେବେ ନାନା ସମସ୍ୟାର ସମ୍ମୁଖୀନ ହେଲେ ମଧ୍ୟ କୌଣସି ସମସ୍ୟା ଆପଣଙ୍କୁ ବିହଳିତ କରିବ ନାହିଁ, ଚିନ୍ତିତ କରିବ ନାହିଁ। ସବୁବେଳେ ଏ ମାସରେ ତୁଳାରାଶିର ବ୍ୟକ୍ତିମାନେ ହତାଶ ନିରାଶ ଭାବ ଅନୁଭବ କରିବେ, କିନ୍ତୁ ଶେଷରେ ସାଫଲ୍ୟତା ଅର୍ଜନ କରିବେ। ତେବେ ବେଳେବେଳେ କ୍ଳାନ୍ତି ଯୋଗୁଁ କର୍ତ୍ତବ୍ୟର ଅବହେଳା ମଧ୍ୟ କରିପାରନ୍ତି। ଆୟ ଭଲ ହେଲେ ମଧ୍ୟ ବହୁ ଖର୍ଚ୍ଚାନ୍ତ ଯୋଗ ଅଛି ଆପଣଙ୍କର। ପାରିବାରିକ ଜୀବନରେ ନିନ୍ଦା ଅପବାଦ ମଧ୍ୟ ପାଇବେ। ଚାକିରିରେ ଆପଣଙ୍କର ପ୍ରଭାବ ହ୍ରାସ ପାଇବ। ବ୍ୟବସାୟରେ ମଧ୍ୟମ ଫଳ ପାଇବେ। ତେବେ ଆପଣଙ୍କର କିଛି ଏ ମାସ ଋଣ ଭାର ଆପଣଙ୍କ ଉପରେ ପଡ଼ିପାରେ ବା ବଢ଼ିଯାଇପାରେ। ଶିକ୍ଷାର୍ଥୀମାନେ ଯଦି ହେଇଥାନ୍ତି, ତେବେ ଉଚ୍ଚ ପ୍ରଶଂସିତ ହେବେ, ଏଥିରେ ସନ୍ଦେହ ନାହିଁ। ତାହେଲେ ଯଦି ତୁଳାରାଶିର ବ୍ୟକ୍ତିମାନେ ଏଇ ମାସଟିକୁ ଆଉ ଟିକେ ଅଧିକ ଶୁଭପ୍ରଦ ଭାବରେ ସମୟ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ତେବେ ତୁଳାରାଶିର ବ୍ୟକ୍ତିମାନେ ଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇ ମହାଲକ୍ଷ୍ମୀଙ୍କ ଉପରେ ବିଲ୍ୱ ଦଳ ଏବଂ ପଦ୍ମଫୁଲ ଚଢ଼ାନ୍ତୁ, ଦେଖିବେ ଆପଣଙ୍କ ପାଇଁ ଏ ମାସର ଫଳ ଅଧିକ ଶୁଭପ୍ରଦ ହେବ, ଏଥିରେ ସନ୍ଦେହ ନାହିଁ। ଏବେ ଜାଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ଆପଣଙ୍କର ଏ ମାସଟି ଖୁବ୍ ଭଲରେ କଟିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ଅଛି ଏବଂ ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ନୂତନ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହୋଇପାରେ। ପାରିବାରିକ ଜୀବନର ସୁଖ ଶାନ୍ତି ମିଳିବ। ତେବେ ଦୂରଯାତ୍ରାର ବିଫଳ ହତାଶ ନିରାଶ ଅନୁଭବ କରିପାରନ୍ତି। ଚାକିରି ଅର୍ଥଲାଭ ଦେଖାଦେବ। ବ୍ୟବସାୟରେ ଖୁବ୍ ଉନ୍ନତି କରିବେ ବା କାରବାର ଭଲ ହେବ। ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ହୋଇଥିଲେ ସାଫଲ୍ୟତା ଅର୍ଜନ କରିବେ। ଏବଂ ବିଛାରାଶିର ବ୍ୟକ୍ତିମାନେ ଏ ମାସର ଆପଣଙ୍କର କର୍ମକ୍ଷେତ୍ରରେ ସୁଖ ସୌଭାଗ୍ୟ ଯୋଗ ପଡ଼ି ରହିଛି। ଆପଣ ବୁଦ୍ଧି ଏବଂ କୌଣସି ଶୁଭ କର୍ମରେ ବୁଦ୍ଧି ବଳରେ ଆପଣ କୌଣସି କାର୍ଯ୍ୟ ସାଧନ କରିବେ। ବିବାହ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ଅଛି, କଥାବାର୍ତ୍ତା ଚୂଡ଼ାନ୍ତ କରିପାରନ୍ତି। ତେବେ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ବଗଳାମୁଖୀ, ଓଁ ହ୍ରିଂ ବଗଳାମୁଖୀ ନମ, ଏହି ମନ୍ତ୍ରକୁ ଦୈନ ନିତ୍ୟ ମଙ୍ଗଳବାର 108 ବାର ଜପ କରିନିଅନ୍ତୁ। ଦେଖିବେ ଅଦ୍ଭୁତ ଶକ୍ତି ଆପଣ ପାଇବେ, ଅଦ୍ଭୁତ ସାଫଲ୍ୟତା ମଧ୍ୟ ପାଇବେ ଜୀବନରେ। ତେବେ ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି ଜାଣିବା। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଆପଣଙ୍କ ପାଇଁ କର୍ମଚଞ୍ଚଳ ରହିବେ, ଦେହ ମନ ଖୁବ୍ ଭଲ ରହିବ। ତେବେ ଉତ୍ସାହିତ ମଧ୍ୟ ଆପଣ ହେବେ। କର୍ମକ୍ଷେତ୍ରରେ ସାଫଲ୍ୟତା ଯୋଗ ଦେଖାଦେବ। ନୂତନ କର୍ମରେ ଆପଣ ନିଯୁକ୍ତି ପାଇବେ। ଆୟ ଖୁବ୍ ଭଲ ରହିବ। ପାରିବାରିକ ଜୀବନରେ ସୁଖ ଶାନ୍ତି ପାଇବେ। ଚାକିରିରେ ଆସନ ଲାଭ ଯୋଗ ଅଛି। ତେବେ ପଦମର୍ଯ୍ୟାଦା ଆପଣଙ୍କୁ ସମ୍ମାନ ଯୋଗାଇପାରେ। ବ୍ୟବସାୟରେ ବହୁତ ଉନ୍ନତି ମଧ୍ୟ ଦେଖାଦେବ। ଯଦି ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ହୋଇଥାନ୍ତି, ପାଠପଢ଼ାରେ ଶୁଭ ଫଳ ପାଇବେ, କିନ୍ତୁ ମନର ଆଳସ୍ୟତା ବେଳେବେଳେ ବଢ଼ିବ। ତେବେ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଛୋଟ ପ୍ରତିକାରଟେ କହିଦେଉଛି। ମହାଲକ୍ଷ୍ମୀଙ୍କର ଓଁ ଶ୍ରୀଂ ହ୍ରିଂ ମହାଲକ୍ଷ୍ମୀ ନମ, ଓଁ ଶ୍ରୀଂ ହ୍ରିଂ ଭାଗ୍ୟଲକ୍ଷ୍ମୀ ନମ, ଏହି ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କୁ ଅଦ୍ଭୁତ ଶକ୍ତି ପାଇବେ, ଅଦ୍ଭୁତ ଫଳ ମଧ୍ୟ ପାଇବେ। ତେବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ କ'ଣ ଅଛି ଦେଖିବା। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ ମଧ୍ୟ ଫଳଦାୟକ। ଦେହ ମନ ଭଲ ରହିବ। ଅଧିକ ଶ୍ରମ ଯୋଗୁଁ ଆପଣ ନିସ୍ତେଜ ହୋଇପାରିବେ, କ୍ଳାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ସାଫଲ୍ୟତା ଦେଖାଦେବ ନାହିଁ। ଆୟ ମଧ୍ୟମ ଅଟେ। ଦୂରଯାତ୍ରା ଯୋଗ ରହିଛି। ପାରିବାରିକ ଜୀବନରେ ଧର୍ମ କାର୍ଯ୍ୟ ସମ୍ପାଦନ କରିବେ। ଚାକିରିରେ ଶୁଭଫଳ ପାଇବେ। ବ୍ୟବସାୟ ଯଦି କରିଥାନ୍ତି, ବ୍ୟବସାୟରେ ମଧ୍ୟ ସହଯୋଗ ପାଇବେ। ଯଦି ଶିକ୍ଷାର୍ଥୀ ବା ଛାତ୍ରଛାତ୍ରୀ ହୋଇଥାନ୍ତି, ଆଳସ୍ୟ ବଢ଼ିବ, ଅଧିକ କ୍ଳାନ୍ତି ଅନୁଭବ କରିବେ। ତେବେ ଏ ମାସଟି ମକର ରାଶି ପାଇଁ ମଧ୍ୟମ ଫଳଦାୟକ ଅଟେ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ଆପଣଙ୍କର ମକର ରାଶି ଅଛି, ତାହେଲେ ଆପଣ ମହାକାଳୀଙ୍କର ମନ୍ତ୍ର, ବୀଜ ମନ୍ତ୍ର ଜପ କରିନିଅନ୍ତୁ ବା ମହାକାଳୀ ଦର୍ଶନ କରନ୍ତୁ ଶନିବାର ଦିନ, ଆପଣଙ୍କ ପାଇଁ ଅଧିକ ଶୁଭପ୍ରଦ ହେବ। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସଟିର ଫଳ ଆଦୌ ଶୁଭ ନୁହେଁ। ଦେହ ମନ ଭଲ ରହିବ ନାହିଁ। କର୍ମକ୍ଷେତ୍ରରେ କିଛି କ୍ଷତିର ସୂଚନା ମିଳେ। ନିନ୍ଦା ଅପବାଦ ମଧ୍ୟ ଘଟିପାରେ। ତେବେ ଲୋକଙ୍କ ସହିତ ଅପ୍ରିୟତା, ଅସହଯୋଗ ମଧ୍ୟ ବଢ଼ିବ। କିଛି ଗର୍ହିତ କାର୍ଯ୍ୟ ଆପଣ କରି ନିନ୍ଦିତ ହେବେ। ଚାକିରିରେ ଅସମ୍ମାନ ଯୋଗ ରହିଛି। ବ୍ୟବସାୟରେ କ୍ଷତିର ଆଶଙ୍କା ରହିଛି। ଛାତ୍ରଛାତ୍ରୀମାନେ ପରସ୍ପର କଳହ କରି ନିନ୍ଦିତ ହେବେ। ବାଦ ବିବାଦ ମଧ୍ୟରେ କୁମ୍ଭ ରାଶିର ବ୍ୟକ୍ତିମାନେ ଛନ୍ଦିଯିବେ। ଏ ମାସର ଫଳ ଅଧିକ ଭଲ ନଥିବାରୁ ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ଦେବଦେବ ମହାଦେବ ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯାଇ ତେବେ କୌଣସି ଶନିବାରରେ, ଏ ମାସର ପ୍ରତି ଶନିବାରରେ ବେଲୁଅ ଦଳ ଏବଂ ବିଲ୍ୱ ଦଳ ସହିତ ଦୁର୍ବା ଅର୍ଥାତ୍ ଦୁବ, କଳା ପ୍ରାୟତା ଫୁଲ ଶିବଙ୍କ ମଥାରେ ଚଢ଼ାନ୍ତୁ ଏବଂ ଓଁ ନମ ଶିବାୟ 108 ଥର ପ୍ରତି ଶନିବାର ଜପ କରିନିଅନ୍ତୁ। ଦେଖିବେ ଆପଣଙ୍କ ପାଇଁ ଅଦ୍ଭୁତ ଶକ୍ତି, ଅଦ୍ଭୁତ ଉତ୍ସାହ, ଅଦ୍ଭୁତ ଆଗ୍ରହ ଆପଣଙ୍କ ମନରେ ଲାଗି ରହିବ ଏବଂ ଆପଣଙ୍କର ଶୁଭଫଳ ଆପଣ ପାଇବେ। ତେବେ ଜାଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ସେତେ ଶୁଭଦାୟକ ନୁହେଁ। ଆପଣ ବିଭିନ୍ନ ସମସ୍ୟା ସଙ୍କଟ ଭିତରେ ଦେଇ ଗତି କରିବେ। କର୍ମକ୍ଷେତ୍ରରେ ବହୁ ଝାମେଲା ଲାଗି ରହିବ। ଆଇନ ଅଦାଲତକୁ ଆପଣ ଓଟାରି ହୋଇଯିବେ ବା ଆପଣ ଆଇନ ଅଦାଲତରେ ଆପଣ ଅଟୋମେଟିକାଲି ଛନ୍ଦି ହୋଇଯିବେ। ଆୟ ଭଲ ହେବ, ମାତ୍ର ଅଯଥାରେ କିଛି ଖର୍ଚ୍ଚାନ୍ତ ଯୋଗ ଅଛି। ପାରିବାରିକ ଜୀବନର ସୁଖ ଶାନ୍ତି ର କିଛି ସାମାନ୍ୟ ସୂଚନା ମିଳେ। ଚାକିରିରେ ଆପଣ ବେଳେକେ ଶତ୍ରୁତା ଅର୍ଜନ କରିବେ, ନିନ୍ଦିତ ହେବେ ଏବଂ ବିବାଦୀୟ ଅବସ୍ଥା ସୃଷ୍ଟି ହେବ। ମିଳିତ ବ୍ୟବସାୟରେ ଆପଣ ବହୁତ କ୍ଷତି ସହିବେ ବା ବ୍ୟବସାୟୀ ଯଦି ହେଇଥାନ୍ତି, ସେଥିପାଇଁ ମଧ୍ୟମ ଲାଭ କାଢ଼ିବେ। ଛାତ୍ରଛାତ୍ରୀମାନଙ୍କୁ ପ୍ରତିଯୋଗିତାରେ ମଧ୍ୟ ସୁଫଳତା, ମଧ୍ୟମ ସଫଳତା ମିଳିପାରେ। ତେବେ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସର ଫଳ ବହୁତ ଉଚ୍ଚ ଉତ୍ତମ ଫଳ ନୁହଁ କିମ୍ବା ନିମ୍ନ ଫଳ ନୁହଁ, ମଧ୍ୟମ ଫଳ ଆପଣ ପାଇବେ। ତେବେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଶ୍ରୀକୃଷ୍ଣ ଭଗବାନଙ୍କୁ ଯଦି ସମ୍ଭବ ହେଉଛି, ତେବେ କୌଣସି ବୁଧବାରରେ ବା ରବିବାରରେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରନ୍ତୁ ଏବଂ କୃଷ୍ଣଙ୍କ ମନ୍ଦିରକୁ ଯାଇ ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ କୃଷ୍ଣଙ୍କ ଉପରେ। ଦେଖିବେ ଆପଣଙ୍କ ପାଇଁ ଏ ମାସର ଫଳ ବହୁତ ଶୁଭଦାୟକ ଅଟେ। ତେବେ ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କଥା ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ଲାଇକ୍ ଓ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।